ଆଜି କଂଗ୍ରେସ ନେତା ତଥା ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଜନ୍ମଦିନ। 56 ବର୍ଷରେ ପଦାର୍ପଣ କରିଛନ୍ତି ରାହୁଲ ଗାନ୍ଧୀ। 19 ଜୁନ୍ 1970ରେ ଦିଲ୍ଲୀର ହୋଲି ଫ୍ୟାମିଲି ହସ୍ପିଟାଲରେ ଜନ୍ମଗ୍ରହଣ କରିଥିଲେ ରାହୁଲ ଗାନ୍ଧୀ। ରାହୁଲଙ୍କ ଜନ୍ମଦିନ ଅବସରରେ ଅନେକ କଂଗ୍ରେସ ନେତା ସୋସିଆଲ ମିଡିଆରେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସ ପୋଷ୍ଟରେ ରାହୁଲ ଗାନ୍ଧୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ଲେଖିଛନ୍ତି, "ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା। ମୁଁ ତାଙ୍କ ସୁସ୍ଥତା ଏବଂ ଦୀର୍ଘ ଜୀବନ କାମନା କରୁଛି।" କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ରାହୁଲ ଗାନ୍ଧୀଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇ ଲେଖିଛନ୍ତି, "ସମ୍ବିଧାନର ଆଦର୍ଶ ପ୍ରତି ଆପଣଙ୍କର ଅଟଳ ପ୍ରତିବଦ୍ଧତା ଏବଂ ଲୋକଙ୍କ ସ୍ୱର ପାଇଁ ଆପଣଙ୍କର ନିର୍ଭୀକ ଲଢ଼େଇ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦେଇଛି। କଂଗ୍ରେସ ଦଳର ସାମାଜିକ ନ୍ୟାୟ, ସଦ୍ଭାବ ଏବଂ କରୁଣାର ପରମ୍ପରା ଆପଣଙ୍କ ସାର୍ବଜନୀନ ଜୀବନ ଏବଂ ନେତୃତ୍ୱରୁ ପ୍ରତିଫଳିତ ହୁଏ। ଲୋକଙ୍କ ସହିତ ନିରନ୍ତର ସମ୍ପର୍କ ଏବଂ କ୍ଷମତା ଆଗରେ ସତ୍ୟ କହିବାର ସାହସ ମାଧ୍ୟମରେ ଆପଣ ସର୍ବଦା ସବୁଠାରୁ ଦୁର୍ବଳ ଏବଂ ଅବହେଳିତଙ୍କ ସ୍ୱାର୍ଥକୁ ସମର୍ଥନ କରିଆସିଛନ୍ତି। ଭଗବାନ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ, ଖୁସି, ଶକ୍ତି ଏବଂ ରାଷ୍ଟ୍ର ସେବାରେ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ।" କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ଏକ୍ସରେ ପୋଷ୍ଟ କରି ଲେଖିଛି, "ବିଶ୍ୱରେ ଯେଉଁଠାରେ ଅଧିକାଂଶ ଲୋକ ନୀରବ ରହିବାକୁ ପସନ୍ଦ କରନ୍ତି, ଆପଣ ସର୍ବଦା ଯାହା ଠିକ୍ ବୋଲି ବିଶ୍ୱାସ କରନ୍ତି ତାହା ପାଇଁ ନିରନ୍ତର ଭାବରେ କହିବାକୁ ପସନ୍ଦ କରିଛନ୍ତି। ଅନ୍ୟାୟ, ଅସମାନତା ଏବଂ କ୍ଷମତାର ଅପବ୍ୟବହାର ବିରୁଦ୍ଧରେ ଆପଣଙ୍କର ନିରନ୍ତର ଲଢ଼େଇ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦେଇଛି। ତୁମେ ଲୋକମାନଙ୍କୁ ବୁଝାଉଛ ଯେ ରାଜନୀତି କେବଳ କ୍ଷମତା ପାଇଁ ଏକ ନିଷ୍ଠୁର ଦୌଡ଼ ନୁହେଁ, ବରଂ ପରିବର୍ତ୍ତନ ପାଇଁ ଏକ ଶକ୍ତିଶାଳୀ ଉପକରଣ। ଏହା ନୀତିଗତ ଏବଂ କରୁଣା ଦ୍ୱାରା ପରିଚାଳିତ ହୋଇପାରେ। ସଚୋଟତା, ସହାନୁଭୂତି ଏବଂ ଆଶା ଖୋଜୁଥିବା ଏକ ସମ୍ପୂର୍ଣ୍ଣ ପିଢ଼ି। ଆପଣ ଜେନ୍ଜିଙ୍କ ସ୍ୱର ପାଲଟିଛନ୍ତି। ଜଣେ ନେତା ଯିଏ ଶୁଣନ୍ତି, ବୁଝନ୍ତି, ସଶକ୍ତ କରନ୍ତି ଏବଂ ସେମାନଙ୍କ ଆକାଂକ୍ଷା ପାଇଁ କଥା ହୁଅନ୍ତି। ଦୟାଳୁ, ନ୍ୟାୟପୂର୍ଣ୍ଣ ଭାରତ ଏବଂ ପ୍ରତ୍ୟେକ ହୃଦୟରେ ଏକ ମୋହବ୍ବତ କି ଦୁକାନ ପାଇଁ ଆପଣଙ୍କୁ ସର୍ବଦା ଶକ୍ତି ଏବଂ ଖୁସି କାମନା କରୁଛୁ। ହାପି ବର୍ଥଡେ ରାହୁଲଜୀ।"
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।